ଆଉ ସବୁଠାରୁ ବଡ଼ କଥା ହେଉଛି, ମୁଁ କାର୍ଯ୍ୟରତ ଥିଲି ଆଉ ଗୋଟେ କାର୍ଯ୍ୟରତ ସାମ୍ବାଦିକକୁ ଏଭଳି ଭାବରେ ମିସବିହେଭ୍ କରିବାଟା କେତେ ଦୂର ଯୁକ୍ତିଯୁକ୍ତ, ମୁଁ ବି ଏବେ ଯାଏ ଜାଣୁନି। ଆଉ ସବୁଠାରୁ ବଡ଼ କଥା ହେଉଛି, ମୁଁ କାରଣ ବି ଏବେ ଯାଏ ଖୋଜିକି ପାଉନି, ଯେଉଁଟା ମୋତେ ସବୁଠୁ ବେଶୀ କଷ୍ଟ ଲାଗୁଛି। କାରଣ ଯେଉଁ କୁହନ୍ତି ନା, ସୋସିଆଲ ଲାଇଫ୍ ସମସ୍ତଙ୍କ ପାଇଁ ବହୁତ ପ୍ରାୟୋରିଟି ରଖେ, ଆଉ ମୋ ପ୍ରଫେସନାଲ୍ ଲାଇଫ୍ରେ ଏଇଟା ପ୍ରଥମ ଥର ଯେ ଅନନୋଇଂଲି କିଏ ଗୋଟେ ଆସିକି ମାନେ ମୋ ଗାଲରେ ଜାବଡ଼ା ମାରିବାଟା। ମୁଁ ତାଙ୍କୁ ଅସମ୍ମାନ କେବେ ବି କରେନି, ସବୁବେଳେ ମାନେ ସମ୍ମାନ କରେ ଆଉ ସବୁ ସମୟରେ ବି ମୁଁ ତାଙ୍କ ସହିତ ଭଲରେ କଥାବାର୍ତ୍ତା ହୁଏ। ଯଦି ବି ଆପଣ କେଉଁ କାରଣ ଯୋଗୁଁ ମୋତେ ମାରିଥାନ୍ତି, ସବୁଠୁ ବଡ଼ କଥା ହେଉଛି ମୁଁ ମୋ ପ୍ରଫେସନକୁ, ମୋ ବୁମ୍କୁ, ମୋ କ୍ୟାମେରାକୁ ମୁଁ ପୂଜା କରେ, କିନ୍ତୁ ସିଏ ମୋତେ ମାରିବା ଦ୍ୱାରା ମୋ କ୍ୟାମେରା, ମୋ ବୁମ୍ ସବୁ ତଳେ ପଡ଼ିଗଲା। ଆପୋଲୋଜାଇଜ୍ କରିକି ଥରଟିଏ ବି ମୋ ବୁମ୍କୁ ଉଠେଇକି କହିଲେନି ଯେ ସରି ବୋଲି। ତ ମୋତେ ସେଇଟା ବହୁତ ବାଧିଛି। ଇଭିନ୍ ମୁଁ ମୋ ବୁମ୍କୁ ଛାଡ଼ିକି ପଳେଇଲି, କାରଣ ମୁଁ କେବେ ବି ଆଜି ଯାଏ ମୋ ବୁମ୍କୁ କେଉଁଠି ତଳେ ବି ସହକାରେ ଥୁଏ ନାହିଁ। ସେଇଟା ମୋତେ ସବୁଠୁ ବେଶୀ କଷ୍ଟ ହେଇଛି। ଆଉ ଏଇଟା ସତ କଥା କି ମୁଁ କାରଣ ଖୋଜୁଛି, ମୁଁ ବୁଝି ବି ପାରୁନି ସେ ମୋତେ କାହିଁକି ମାରିଲେ। ତାଙ୍କ ମନରେ କିଛି ବି କାରଣ ଥାଏ। ମୋତେ କିନ୍ତୁ ଏତିକି ଖରାପ ଲାଗୁଛି, ମୁଁ ଯେହେତୁ ଅନ୍ ଡ୍ୟୁଟି ଥିଲି ଆଉ ସବୁବେଳେ ମୁଁ ମୋର ପ୍ରଫେସନାଲ୍ ଲାଇଫ୍କୁ ପ୍ରଫେସନାଲ୍ ଲାଇଫ୍ ହିସାବରେ ନିଏ, ମୋତେ ମାରିବାଟା ମିସବିହେଭ୍ ମୋ ପାଇଁ, ତ ଏଇଟା ମୋ ପାଇଁ ବହୁତ ମାଇନେ ରଖେ।
କାର୍ଯ୍ୟାନୁଷ୍ଠାନ ହେବା ଦରକାର।
ତ ନିଶ୍ଚିତ ଭାବରେ ମୁଁ ଯେହେତୁ ମୋତେ ଖରାପ ଲାଗିଛି ଆଉ ସେଇଟା ମୋତେ ଗୋଟେ ଆସଲ୍ଟ କଲା ପରିକା ଲାଗିଛି, କାରଣ ସୋସିଆଲ ଲାଇଫ୍କୁ ଆମେ ସବୁବେଳେ ମେଣ୍ଟେନ୍ କରିଥାଉ, ସେଇଟା ଉପରେ ଆପଣ ଯିଏ ବି ହାମ୍ପର କରିବ, ଖାଲି ମୁଁ ଆଜି ସାମ୍ବାଦିକ ବୋଲି ନୁହେଁ, ସମସ୍ତଙ୍କୁ ଏ ବିଷୟରେ ସ୍ୱର ଉଠାଇବା ଦରକାର। ଆଉ ସେଥିପାଇଁ ମୁଁ ଏଫଆଇଆର୍ ଦେଇଛି। ଆଉ ମୁଁ ବି ଚାହୁଁଛି କି ଯେ ଆର କିଛି ସମାଧାନ ହେଉ, ଆଗକୁ ଯାଇକି ୟା ଉପରେ କାର୍ଯ୍ୟାନୁଷ୍ଠାନ ହେଉ। ମୋତେ ସିରିୟସଲି ବହୁତ ଖରାପ ଲାଗୁଛି, କାରଣ ଏତେ ଦିନର ସାମ୍ବାଦିକ ଭିତରେ ମୁଁ ଯେଉଁ ଇମେଜ୍ ଗଣ୍ଡାଟା ମୋର କ୍ରିଏଟ୍ କରେଇଥିଲି, ସେ CCTV ସାମ୍ନାରେ ଅନ୍ୟ ଜୁନିୟର ସାମ୍ବାଦିକଙ୍କ ଆଗରେ ମୋତେ ଏସବୁ ବହୁତ ବାଧିଛି ସିରିୟସଲି। ମାନେ ମୁଁ ଏବେ ଯାଇ ମୋ ଘରକୁ ବି କହିନି, ମୋତେ ବହୁତ ଖରାପ ଲାଗିଛି।
ମୁଁ ବିଜୟ ଦାସ, ସୂଚନା ଟିଭିରୁ କହୁଛି। ସାର୍, ଆପଣଙ୍କର ଗୋଟେ ପ୍ରତିକ୍ରିୟା ଚାହୁଁଛି, ଏଇ ଯେଉଁ ଏଫଆଇଆର୍ ହେଇଛି, ଯାହା ହେଇଛି ଦେବସ୍ମିତାଙ୍କ ତରଫରୁ, ଆପଣଙ୍କ ତରଫରୁ କ'ଣ ସାର୍ ରହିବ, କ'ଣ କହିବାକୁ ଚାହିଁବେ ଆପଣ?
ନାଇଁ, ଶୁଣନ୍ତୁ, ଆପଣ ସିସିଟିଭି ଆସିଗଲାଣି। ଆପଣ ଦେଖିଥିବେ। ଶୁଣନ୍ତୁ, ସେ ମୋ ଝିଅ ବୟସର ହବ।
ଆଜ୍ଞା ଆଜ୍ଞା
ଆକ୍ଚୁଆଲି ମୁଁ ଯାଇଥିଲି ପ୍ରିମିୟର ଶୋ, ଯାଇଥିଲି ସ୍ୱାତି ହଲକୁ।
ଆଜ୍ଞା ଆଜ୍ଞା
ଆକ୍ଚୁଆଲି ଗୋଟିଏ ଟାଇମ୍ରେ ଦୁଇଟା ପ୍ରିମିୟର ଶୋ ଥିଲା। ମୁଁ ସେଇଠୁ ଅଧଘଣ୍ଟା ଦେଖିକି ପଳେଇଲି। ମହାରାଜା ହଲରେ ଥିଲା ପ୍ରିମିୟର ଶୋ, ଆମର ମାଇ ସୁଇଟ୍ ୱାଇଫ୍, ବୁଝିଲେ? ତେଣୁ ମୁଁ ଗଲାବେଳେ ମଝିରେ ଠିଆ ହେଇଥିଲା। ଶୁଣନ୍ତୁ, ସମସ୍ତେ ମୋତେ ମିଡ଼ିଆ ବାଲା ମଧ୍ୟ ବାଇକ୍ ମୋ ଘର ମେମ୍ବର ଭଳିଆ, ବୁଝିଲେ? ଆକ୍ଚୁଆଲି ମୁଁ ଗଲାବେଳେ ଯେହେତୁ ବାଜା ବାଜୁଥିଲା, ଶୁଭିଲାନି, ସେ ଶୁଭିଲାନି। ମୁଁ ତାକୁ ପିଠି ଭାଙ୍ଗି ସାଇଡ଼୍ ବାପା ଝିଅ ଆସୁ ତେଣୁ ଯେମିତି ବାପା ଝିଅ କହିବାକୁ ଚାଲିଲେ, ସେ ତା ମୋବାଇଲଟା ପଡ଼ିଗଲା। ମୁଁ ଉଠେଇଲା ବେଳକୁ ସେ 8-10 ମିଡ଼ିଆ ଭାଇ ଥିଲେ, ସେ ଉଠେଇ ଦେଇଦେଲେ। ମୁଁ ପଳେଇଲି କୁଆଡ଼େ ଆମର କୋଉଠି ମହାରାଜା। ମୁଁ ଜାଣିନି, ଏତେ ଲୋକ ଆଗରେ ମୁଁ ବାଡ଼େଇ ସିସିଟିଭି କୋଉଠି ବାଡ଼େଇଛି।
ଆଉ ଗୋଟେ କଥା ଆଜ୍ଞା।
ଆଜ୍ଞା।
ଏଇଟା ଆପଣଙ୍କୁ ଲାଗୁଛି ଯେ ଗୋଟେ ବିରୋଧୀ ଗୋଷ୍ଠୀଙ୍କ ଦ୍ୱାରା ଗୋଟେ ଚକ୍ରାନ୍ତ, ଯେ ଗୋଟେ ମୋବାଇଲଟା ପଡ଼ିଗଲା ବୋଲି ଜଣେ ଏଫଆଇଆର୍ ଦେବ?
ଆଜ୍ଞା, ଦେଖନ୍ତୁ ଆଜ୍ଞା, ସିସିଟିଭି ଆସିଥିଲା। ସିସିଟିଭି ଆସିଲା, ଆପଣ ଦେଖନ୍ତୁ, ସିସିଟିଭି ଦେଖନ୍ତୁ, ସିସିଟିଭି ଅଛି। ମୁଁ ବାଡ଼େଇ କ'ଣ ଆଜ୍ଞା, ମୋ ତାଙ୍କ ଶତ୍ରୁତା ହେଇଛି ନା ଗୁଣ୍ଡା କରିଦେଇଛି, ମୁଁ ଇଏ କରିବି?
ଆଜ୍ଞା ଆଜ୍ଞା
ତେଣୁ ଶୁଣନ୍ତୁ, କ'ଣ କି କଥାଟାକୁ ବଡ଼ କରୁଛନ୍ତି, ମିଡ଼ିଆ ମାନେ ବଢ଼ଉଛନ୍ତି।
ଆଜ୍ଞା ଆଜ୍ଞା
ମୁଁ କାହିଁ ବଢ଼େଇବି? ଦେଖନ୍ତୁ, ମୁଁ ଶୁଣନ୍ତୁ, ଯଦି ଦେଖନ୍ତୁ, ଯଦି ପାଟି ହେଇଥିବ, କ'ଣ ହେଇଥିବ, ଅଲଗା କଥା।
ହୁଁ ହୁଁ
ମୁଁ ଯେହେତୁ ଝିଅଟା ଭଳିଆ ହବ, ଛୁଆଟା। ମୁଁ କହିଲି ଛାଡ଼ି ଏପଟେ ମୁଁ ତୁ ଖାଇଲୁନି ରେ, ମୁଁ ଘର ପକେଇବି ବାଥରୁମ୍, ମୁଁ ପଳେଇଲି। ଆକୁ ମୁଁ ସେ ପ୍ରିମିୟର ଶୋ ଶୁଣିଲି, କିଛି ମନରେ ଦେଇକି ଥାନାରେ ମୁଁ 8-10ଥର ଫୋନ୍ କଲି, ଯେଟା ମନ ବାଧିଛି ସରି କରିବା ପାଇଁ। ସେ ଫୋନ୍ ଉଠେଇଲେନି। ତାପରେ ହେଡ୍ ଯେମିତି ଲାଲମୋହନ ପଣ୍ଡା, ତାଙ୍କୁ ଫୋନ୍ କରିଥିଲି ମୁଁ। ସେ ଆମେ ତ ଅଫିସ୍ ଅଛୁ, ସେ କ'ଣ ଜାଣୁନି, ସେ ସବୁ କଲ୍ କରୁଛନ୍ତି, ଆଉ କ'ଣ କରିବା ଆଜ୍ଞା?
ତାହେଲେ ସାର୍, ଆପଣ ଫୋନ୍ କରିଥିଲେ ତାଙ୍କୁ, ସେ ଉଠେଇଲେନି ଫୋନ୍?
ପାଞ୍ଚ ଛଅ ଥର କରିଛି ଆଜ୍ଞା। ତାଙ୍କର ଯେ ହେଡ୍ ଅଛି ଲାଲମୋହନ ପଣ୍ଡା, ତାଙ୍କୁ ବି ଫୋନ୍ କରିଥିଲି। ବୁଝିଲି, ମୁଁ ତମେ ସେ ଝିଅଟା ହବ, ତମେ ଏତେ ବର୍ଷ ସମ୍ପର୍କ, ତମେ ତମ ଘରକୁ ବାଇକ୍ ନେବା ଅଛନ୍ତି, ଗୋଟେ ଫ୍ୟାମିଲି ସମ୍ପର୍କ, ବୁଝିଲେ?
ଆଜ୍ଞା ଆଜ୍ଞା
ଆପଣ ଜାଣିବେ, ମୁଁ ଫିଲ୍ମ ଫ୍ୟାମିଲି ଭାବେ, ଯେହେତୁ ମନୁଷ୍ୟ ଚାଲିଛି ଇଏ ଘର ଲୋକ କହୁଛନ୍ତି, ମୁଁ ବୁଝୁଛି କ'ଣ ଆଜ୍ଞା ଚାଲିଛି।